କୌଣସି କଣ୍ଡିସନରେ ଭାରତୀୟ ଜନତା ପାର୍ଟି କାହାକୁ ମିଶାଏ ନାହିଁ। ସମ୍ପୂର୍ଣ୍ଣ ନିଃସର୍ତ୍ତ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି।
ଆପଣ କାଳେ ଜିଲ୍ଲାରେ କୌଣସି ଜାଗାରେ ପ୍ରଚାର କରିପାରିବେ ନାହିଁ।
ମୁଁ ତ ଏବେ ଗୋଟେ ପ୍ରଚାର କରିକି ଆସିଲି, ବେତନଟିରେ ସଭା କରିକି ଆସିଲି। ଆଉ ତେବେ ମୁଁ ସେ ବିଷୟରେ କିଛି କମେଣ୍ଟ କରିବିନି।
ତାଙ୍କର କହିବା କଥା ଯେ ଆପଣ ଆକ୍ଚୁଆଲି ଯୋଗ୍ୟ ନୁହନ୍ତି, ସିଏ ଯୋଗ୍ୟ। 25 ବର୍ଷ ସେ ଏଇଠି ବାଲେଶ୍ୱରରେ ରହିଛନ୍ତି।
ମୁଁ ଆଗ କେମିତି କ'ଣ କହିବି?
ସମସ୍ତଙ୍କୁ ଅନୁରୋଧ ରଖିବି, ଆଉ ଦୟାକରି ଆପଣମାନେ ନିଜ ନିଜ ଜାଗାରେ ବସନ୍ତୁ।
ତାଙ୍କ ଯୋଗ୍ୟତାକୁ ମୁଁ ଚ୍ୟାଲେଞ୍ଜ କରୁନି। ପାର୍ଟି ମୋତେ ଯୋଗ୍ୟ ବିଚାରରେ କାହିଁକି ଟିକେଟ ଦେଲା, ସେ ପାର୍ଟିର ନେତାଙ୍କୁ ପଚାରିବେ।
ଆମେ ମାତ୍ର 10 ମିନିଟରେ ଦୟାକରି
ମୁଁ ସେ ବିଷୟରେ କିଛି କହିବିନି। ମୋଦିଙ୍କ ପାଇଁ ପ୍ରଚାର କରିବାର ବାଟଟା କ'ଣ ଜାଣିପାରୁନି।
ସମସ୍ତେ ଆସି ଅଳ୍ପ ସମୟ ପାଇଁ ବସନ୍ତୁ, ମାତ୍ର 10 ମିନିଟ।
ଏଠି ତ ମୋଦି ଠିଆ ହଉନାହାନ୍ତି। ମୋଦିଙ୍କ ପ୍ରଚାର ବାଟ ହଉଛି ଏମପିଙ୍କ ପାଇଁ ପ୍ରଚାର, ସେଥିରେ ମୋଦିକୁ ବଳ ମିଳେ।
ଦୟାକରି ମାତ୍ର 10 ମିନିଟ ପାଇଁ ଆସନ୍ତୁ।
ସେ ବିଷୟରେ ମୁଁ କିଛି କହିବିନି।
ତେବେ ଆଗାମୀ ଲୋକସଭା ନିର୍ବାଚନରେ କଣ ପରିସ୍ଥିତି ରହିବ? ବର୍ତ୍ତମାନ ଆପଣ ପ୍ରାର୍ଥୀ ଏକ ପ୍ରକାର ହଉଛନ୍ତି, ଅନ୍ୟ ଦଳରୁ ପ୍ରାର୍ଥୀ ହେଇନାହାନ୍ତି।
ଜଳ ଜଳ କି ଦେଖାଯାଉଛି, ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ, ଏମଏଲଏ ବି ଜିତିବ, ଏମପି ବି ଜିତିବ।
ଆଜି
ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୋଉ ଦଳ ଉପରେ ଲୋକ ଭରସା କରିବେ?
ସର୍ବପ୍ରଥମେ
ବର୍ତ୍ତମାନ ଓଡ଼ିଶାରେ ବି ମାନ୍ୟବର ମୋଦିଙ୍କ ଲୋକପ୍ରିୟତା 86-87%।
ବାଲେଶ୍ୱର ଜିଲ୍ଲାର
କୌଣସି ଦଳ ବର୍ତ୍ତମାନ ଦେଶବାସୀଙ୍କର ଭରସା ଯୋଗ୍ୟ ନାହିଁ।
କଲ୍ୟାଣ ମଣ୍ଡପ ଠାରେ ଭାରତୀୟ ଜନତା ପାର୍ଟିର ଆୟୋଜିତ ମିଶ୍ରଣ ସଭାରେ ଉପସ୍ଥିତ ହୋଇ
ଯେଉଁ ଇଣ୍ଡିଆ ମେଣ୍ଟ ହେଇଥିଲା, ତା ଅବସ୍ଥା କିପରି ଶୋଚନୀୟ। ମାନ୍ୟବର ମୋଦି ଯେ ହେଉଛନ୍ତି ବିଶ୍ୱର ଏକମାତ୍ର ନେତା, ଯାହାଙ୍କ ଉପରେ ସାରା ପୃଥିବୀ ଭରସା କରେ। ମୁଁ କାହିଁକି ଜଣେଇବି? ଆପଣମାନେ ତ ଜଣେଇ ଦଉଛନ୍ତି।
ପ୍ରଥମେ ତ ମଞ୍ଚକୁ ଆହ୍ୱାନ କରୁଥିଲେ ମଣ୍ଟୁ ନନା,
ଆପଣମାନଙ୍କ ମାଧ୍ୟମରେ ତ ସବୁ ବିଷୟ ପ୍ରଚାର ଦଉଛି। ଶୀର୍ଷ ନେତାଙ୍କୁ ଦେଖିବେ।
ମୋର ଭାଇ, ଏବଂ ଉପସ୍ଥିତ ଅଛନ୍ତି ଆମମାନଙ୍କର ଜିଲ୍ଲାର ପୂଜ୍ୟ
ସବୁ ଟାର୍ଗେଟରେ ମୁଁ ଜବାବ ଦିଏନି।
ତାଙ୍କର କହିବା କଥା ସିଏ ଅସଲି ବିଜେପି, ସିଏ ଅସଲି ଆରଏସଏସ୍ କର୍ମୀ, ତାଙ୍କୁ ଆରଏସଏସ୍ ତରଫରୁ ଟିକଟ ଦିଆଯିବ ବୋଲି କୁହାହେଇଥିଲା, କିଏ କାଟିଲା ସେ କହିପାରୁନାହାନ୍ତି, କିନ୍ତୁ ତାଙ୍କ
ସଭାପତି ବାବିଲ ନନା ମହୋଦୟ ଉପସ୍ଥିତ ଅଛନ୍ତି। ଆମମାନଙ୍କ ଯଶସ୍ୱୀ
ଆରେ ସେ ଟିକେଟ ଦେବା ବୋଲି କୁହାହେଇଥିଲା, ଏ ଲୋକ କହିବେ।
ଟିକଟ କୁହାହେଇଥିଲା, ସେ କିନ୍ତୁ ଟିକଟ ତାକୁ ଚକ୍ରାନ୍ତ କରି କାଟିଦେଲେ।
ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ
ମୁଁ କଥା କହିପାରିବିନି। ମୁଁ ଟିକେଟ ଲବିରେ କେବେ ଥାଏନି, କେବେ ଟିକେଟ ପାଇଁ ଦିନେ ଦରଖାସ୍ତ କରିନି, କାହାକୁ ଜୀବନରେ ଗୋଟେ ଫୋନ ବି କରିନି।
ଉପସ୍ଥିତ ଅଛନ୍ତି। ସାଧାରଣ ସମ୍ପାଦକ।